ଜାନୁଆରୀ 8 ତାରିଖ ସେହି ଦୁର୍ଭାଗ୍ୟଜନକ ସକାଳେ ପ୍ରିୟାଂଶୁର ବାପା ପ୍ରଦୀପ ବଜାଜ ପ୍ରିୟାଂଶୁର ଶ୍ୱଶୁର ଦୀପକ ଅଗ୍ରୱାଲଙ୍କଠାରୁ ଏକ ଫୋନ୍ ପାଇଲେ, ଯେଉଁଥିରେ ସେ କହିଥିଲେ ଯେ ପ୍ରିୟାଂଶୁ ଘରେ କିଛି ଦୁଷ୍ଟାମି କରୁଛି। ସେ ପ୍ରଦୀପ ବଜାଜଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ। ପରିସ୍ଥିତିର ସମ୍ବେଦନଶୀଳତା ଏବଂ ଜରୁରୀତା ଅନୁଭବ କରି ତାଙ୍କ ବାପା ପ୍ରଦୀପ ବଜାଜ ତୁରନ୍ତ ସିଡିଏରେ ଥିବା ସେମାନଙ୍କର ଘରକୁ ଦୌଡ଼ିଗଲେ। କିନ୍ତୁ ସେଠାରେ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ପାଇଲେ ଯାହା ଛାତିଥରା ଦୃଶ୍ୟ ଥିଲା। ତାଙ୍କ ଝିଅ ପ୍ରିୟାଂଶୁ ବଜାଜ ବିଛଣାରେ ନିର୍ଜୀବ ଭାବରେ ପଡ଼ି ରହିଥିଲା ବା ଏକ ପ୍ରକାର ମୃତ୍ୟୁ ହୋଇସାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଧ୍ୱସ୍ତ ପ୍ରଦୀପ ବଜାଜ ତୁରନ୍ତ ତାଙ୍କ ଝିଅକୁ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲେ। କିନ୍ତୁ ଡାକ୍ତରମାନେ ଆଉ ଏକ ଆଘାତ ଦେଇ ପରିପ୍ରକାଶ କଲେ ଯେ ହସ୍ପିଟାଲ ଆଣିବାର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଛି। ଶ୍ୱଶୁର ଘର ଲୋକ ବାରମ୍ବାର ଜୋର ଦେଇ କହିଥିଲେ ଯେ ପ୍ରିୟାଂଶୁ ଫାଶୀ ଦେଇ ଆତ୍ମହତ୍ୟା କରିଛି। ହତ୍ୟାକାରୀମାନେ ପ୍ରାୟତଃ ଏହି ଉପାୟରେ ହତ୍ୟାକୁ ଆତ୍ମହତ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହେଉଛି। କଟକ ମାରୱାଡ଼ି ସମାଜ, ବାଜାଜ ପରିବାର ଏବଂ ସଚେତନ ନାଗରିକମାନେ ପ୍ରିୟାଂଶୁର ମୃତ୍ୟୁର ଏକ ନିରପେକ୍ଷ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରୁଛନ୍ତି ଏବଂ ନ୍ୟାୟ ପାଇଁ ଆହ୍ୱାନ ଦେଉଛନ୍ତି। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରିୟାଂଶୁକୁ ନ୍ୟାୟ ଦେବା ପାଇଁ ମାରୱାଡ଼ି ସମାଜ ଅଣ୍ଟା ଭିଡ଼ିଛି।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ଆଜି ଆମେ ଏପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ କି ଆଜି ମାସେ ହେଇଗଲାଣି ସେ ଆମର ଯିଏ ଝିଅ ଏକ୍ସପାୟାର୍ଡ କରିଲା କଟକରୁ, ତାଙ୍କ ପାଇଁ ଆମେ ବହୁତ ଜାଗାରେ ନ୍ୟାୟ ମାଗିବାକୁ ଯାଇଥିଲୁ। ଥାନାରେ ବି ଆମର କୁହାହେଇଛି, ଆମର ଡିସି ସାହେବକୁ କୁହାହେଇଛି, ଡିଜି ସାହେବକୁ ବି କୁହାହେଇଛି, ସମସ୍ତଙ୍କୁ ଆମେ ଜଣେଇଛୁ କି ଆମର ଝିଅଟାକୁ ଯୋଉଟା ମାରିଦେଇଛନ୍ତି କରିକିନା ଆମର ଯୋଉ ଭାବୁଛୁ ଆମେ, ଆମ ସମାଜର ସମସ୍ତେ କହୁଛନ୍ତି ଗୋଟେ ଭଲ ଝିଅ ଥିଲା, ତାକୁ ସେ ତାଙ୍କ ପରିବାର ଯେ 3 ବର୍ଷ ଭିତରେ ତାକୁ ଯେତେ ବି ହ୍ୟାରାସମେଣ୍ଟ କରିକି ତାକୁ ଯୋଉ ତାଙ୍କ ଡେଥ୍ କରିଛନ୍ତି, ତା ପାଇଁ ଆମେ ନ୍ୟାୟ ମାଗିବାକୁ ଯାଇଥିଲୁ ସବୁ ଜାଗାରେ।
ଏ ହତ୍ୟାକାଣ୍ଡ ଆପଣ କିଭଳି ଦେଖୁଛନ୍ତି? ଯୌତୁକ ଜନିତ ନା କୋଉ ଭଳିଆ ଦେଖୁଛନ୍ତି?
କଣ କହିଲେ?
ଏ ହତ୍ୟାକାଣ୍ଡଟା କିଭଳି ଦେଖୁଛନ୍ତି ପରିବାର ଲୋକ?
ପରିବାର ଲୋକ ଦେଖୁଛନ୍ତି କି ତାକୁ ବହୁତ ହ୍ୟାରାସମେଣ୍ଟ କରୁଥିଲେ। ଆମେ ବି ଆମର ସମାଜ ପାଖରେ ତାଙ୍କର ପୁରା ପରିବାର ଆସିକି ଆମକୁ ସବୁ କିଛି ବହୁତ ଜିନିଷ ଆମକୁ ଜଣେଇଛନ୍ତି। ଆମେ ସବୁ ସେ ଜିନିଷ ଶୁଣିଲା ପରେ ଆମେ ଭାବୁଛୁ କି ଝିଅ ସାଙ୍ଗରେ ବହୁତ ଅତ୍ୟାଚାର ହେଇଛି। ଆଉ ଆମେ ଚାହୁଁଛୁ କି ପ୍ରଶାସନ, ଆମର ସରକାର, ଆଉ ବି ଆମ ନୂଆ ସରକାର ଆସିଛନ୍ତି ମାଝୀ ସାହେବ, ତାକୁ ବି ଆମେ ରିକ୍ୱେଷ୍ଟ କରିବାକୁ ଯିବୁ। ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ।
ପରିବାର ଲୋକ ଯେତେବେଳେ ଜାଣିଲେ ଝିଅ ପ୍ରତି ଏଭଳିଆ ଅତ୍ୟାଚାର ହଉଛି, ଦ୍ୱାରସ୍ଥ ହେଇଥିଲେ, ନ୍ୟାୟର ଦ୍ୱାରସ୍ଥ ହେଇଥିଲେ?
ହଁ, ସେ ଯେତେବେଳେ ଜାଣିଲେ କି ତାକୁ ବହୁତ ହଇରାଣ କରାହଉଛି, ତ ତାହେଲେ ସେ ଆସିଥିଲେ। ସେ ଝିଅ ଆସିକି ଘରେ ମା ବାପାଙ୍କୁ କହିଲା, ମତେ ଏମିତି ଏମିତି ହ୍ୟାରାସମେଣ୍ଟ କରୁଛନ୍ତି। ସବୁ ବାପା ମା ଚାହୁଁଛନ୍ତି କି କେମିତି ତାଙ୍କ ଛୋଟିଆ ମୋଟିଆ କଥାରେ ଆଡଜଷ୍ଟମେଣ୍ଟ କରି ଆରାମରୁ ରୁହ। ସେ ସବୁ ବହୁତ ଥରେ ବୁଝେଇକି ତାଙ୍କୁ ତାଙ୍କ ଘରେ ପଠେଇଲେ। ପଠେଇଲା ପରେ ବି ସେ ରିଜଲ୍ଟଟା ଲାଷ୍ଟରେ ଏହା ବାହାରିଲା କି ସେ ଡେଥ୍ ହେଲା ତାଙ୍କର।
ପୋଲିସର ପୋଷ୍ଟମର୍ଟମ ରିପୋର୍ଟ କଣ ଦେଇଛି?
ପୋଷ୍ଟମର୍ଟମ ରିପୋର୍ଟରେ ଦେଇଛି, ବର୍ତ୍ତମାନ ଦିଟା ଯାକ ରଖିଛି। ସେ ହ୍ୟାଙ୍ଗିଂ ଦେଇ କହୁଛନ୍ତି ତାଙ୍କ ବେକରୁ ମାନେ ନିଶ୍ୱାସ ନେବା ନ ସକାଶେ ସେ ତାଙ୍କ ଡେଥ୍ ହେଇଛି କରିକିନା ସେ କହୁଛନ୍ତି।
ମାରୱାଡ଼ି ସମାଜ ଆପଣ କେମିତି ଦେଖୁଛି?
ମାରୱାଡ଼ି ସମାଜ ଆକୁ ଭାବୁଛି କି ଏ କିଛି ବଡ଼ ଘଟଣା ଘଟିଯାଇଛି। ଆମେ ଚାହୁଁଛୁ କି ପ୍ରଶାସନ ହଉ କି ଆମର ସରକାର ହଉ, ତାକୁ ବହୁତ ମାନେ ସିରିୟସ ନେଇକି, ଆମେ ମିଡିଆ ଭାଇମାନଙ୍କୁ କହୁଛୁ କି ବହୁତ ତାକୁ ବହୁତ ମାନେ ସିରିୟସ ନେଇକି ଆଦା ସେମାନେ ସିବିଆଇ ଯାଞ୍ଚ ଦିଅନ୍ତୁ କି ଯୋଉ ସ୍ତରରେ ୟାକୁ ଯାଞ୍ଚ କରିକି ଆମକୁ ନ୍ୟାୟ ଦରକାର।
मैं रमा बजाज, प्रियांशु की मम्मी। मैं इतना ही कहना चाहती हूँ कि मेरी बच्ची के साथ जो कुछ भी हुआ उसके लिए मुझे न्याय चाहिए। हम सच की लड़ाई लड़ रहे हैं। हम किसी भी बेगुनाह के लिए हम कुछ नहीं बोलना चाहते, लेकिन अगर जो भी गुनहगार है वो सामने आए और ये जांच ऊपर स्तर से हो और पूरी तरह से इसका सच सामने आए।
ଯଦି ମ୍ୟାଡ଼ାମ ସବୁଥିରେ ଯଦି ହାରାସ ହେବେ, ତାହେଲେ ଆଗକୁ ପଦକ୍ଷେପ କଣ ନେବେ? ଯଦି ସବୁଥିରୁ
हम चाहते हैं हम
आपका क्या, सुनिए सुनिए मैडम, आपका डिमांड क्या है? आप क्या करना चाहते
हम
हमारा डिमांड सर ये है कि उसके माँ बाप जो उनको गिरफ्तार किया जाए और पुलिस सच्चाई का पता लगाए, ठीक है ना। कोई भी एविडेंस या कोई भी प्रकार की चीज जो हमारे पास हम मिसगाइड हुई है, हम ये चाहते हैं कि उसकी न्यायिक जांच हो और उसके माँ बाप को तुरंत से तुरंत गिरफ्तार किया जाए, ताकि वो और सबूत ना मिटा सके या और कोई बात है जो उसको न ले सके।
मिसगाइड हुई है।
हैं?